ହଁ, ଆଗରୁ ପ୍ରପୋଜାଲ୍ ଦେଇଛୁ। ପଞ୍ଚାୟତ ସମିତି ମିଟିଂରେ ଆମେ ପ୍ରପୋଜାଲ୍ ଦେଇଥିଲୁ। ଏଠି ମାନେ ତିନିଟା ୱାର୍ଡ଼ ଅଛି। ତିନିଟା ୱାର୍ଡ଼ରୁ ଏଠି 18 ନମ୍ବର ୱାର୍ଡ଼ଟା ମାନେ ଏଇ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 4 ମାସ ପର୍ଯ୍ୟନ୍ତ ଏଠିକାର ଲୋକ ଗୁଡ଼ା ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପେସେଣ୍ଟ ଯିବା ଆସିବା, ସ୍କୁଲ ଛୁଆ ଆଉ ଚାଉଳ ଆଣିବା ପାଇଁ, ଭତ୍ତା, ଏଇ ବାବଦରେ ସେମାନେ ଲୋକମାନେ ନଦୀ ବଢ଼ି ହେଲେ ଆସିପାରନ୍ତି ନାହିଁ। ଏ ବାବଦରେ ଆମେ ପଞ୍ଚାୟତ ସମିତି ମିଟିଂରେ ଜଣାଇଥିଲୁ। କିନ୍ତୁ ଯଦି ଜିଲ୍ଲା ପ୍ରଶାସନ ଏ ବାବଦରେ ଯଦି କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା।
ସାଳନ୍ଦୀ ନଦୀରେ ସେଟା ଘେର ହେଇକିରି ଥାଏ। ଖରାଦିନ ତ ଯାହା ଯେମିତି ଚଳେ, କିନ୍ତୁ ବର୍ଷା ଦିନ ପାଇଁ ତାଙ୍କ ପାଇଁ ସବୁ ଅନ୍ଧାର, ମାନେ ରାସ୍ତା ବନ୍ଦ। ତାଙ୍କୁ ଆସିବା ଯିବା ହେଲେ ତାଙ୍କର ଗୋଟେ ଏଇ ସାହାରା ଗୋଟେ ହେଇଛି କାଠ ପୁଲ, ବାଉଁଶରେ ପୁଲ ତିଆରି ଥାନ୍ତି। ଏଇ ମଧ୍ୟରେ ସେମାନେ ଆସିବା ଯିବା କରିଥାନ୍ତି। ମେଡ଼ିକାଲ, ସ୍କୁଲ, କଲେଜ ଯାବତୀୟ ଜିନିଷ ଯାହାର ମାନେ ଆମର ଲୋକର ଆବଶ୍ୟକୀୟ ପଡ଼ିଥାଏ, ଏ କାଠ ବାଉଁଶରେ ଆସି ସେମାନେ ଯାଇକି ସଉଦାପତ୍ର ଇତ୍ୟାଦି କରିଥାନ୍ତି। ପୁଲ ବାବଦରେ ଆମର ଗ୍ରାମ ସଭା, ପଲ୍ଲୀ ସଭା ମଧ୍ୟରେ ଆମେ ପକାଇ ବିଡ଼ିଓଙ୍କୁ ଜଣାଇ, ଅନ୍ୟାନ୍ୟ ଯାହା ଆମର ମାଧ୍ୟମରେ ହେଇପାରେ ସେମାନଙ୍କୁ ମଧ୍ୟ ଆମେ ଜଣାଇଥାଉ ଏଇଭଳିଆ ଜିନିଷ। ତେଣୁ କୌଣସି ଏଇଗୁଡ଼ାକୁ ଅଫିସିଆଲ ଲାଇନରେ ଏଇଟା କାର୍ଯ୍ୟକାରୀ ହେଇନାହିଁ।